Hello, hi friends, good morning, welcome to my new vlog. ଆଉ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି, ଆମେ ସବୁ ବର୍ତ୍ତମାନ ତ ଚାଲିଛି ଶୀତ ସିଜନ୍, ସେଥିପାଇଁ ଆମେ ସବୁ ଟୁର୍ ବାହାରିଛୁ କୋରାପୁଟ। ସେଥିପାଇଁ ଆମେ ଟ୍ରେନ୍ରେ ଯିବୁ। ଅଲରେଡ଼ି ଏଇଟା ହେଉଛି ମୋ ଟ୍ରେନ୍ ଟିକେଟ୍। ଟ୍ରେନ୍ ଟିକେଟ୍ ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ସବୁ ଲଗେଜ୍ ପ୍ୟାକ୍ କରୁଛି, କାହିଁକିନା ଆମ ଟ୍ରେନ୍ ଅଛି ସନ୍ଧ୍ୟା 7ଟାରେ। ସେଥିପାଇଁ ମୁଁ ବର୍ତ୍ତମାନ ସବୁ ଟ୍ରେନ୍ ପାଇଁ ସବୁ ପ୍ୟାକ୍ କରୁଛି, ଦେଖାଉଛି। ମୁଁ ସବୁ ରେଡ଼ି କରିକି ଥୋଉଛି ବର୍ତ୍ତମାନ, ସବୁ ନେବି ବୋଲି ସବୁ ବ୍ୟାଗ୍ରେ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲାଣି ଅଲରେଡ଼ି ଯିବା ପାଇଁ, କାରଣ ଟାଇମ୍ ତ ହେଇଗଲାଣି 6:30 ଆଉ ଏବେ ଲେଟ୍ ବି ହେଇଯିବ ସେଠି ପହଞ୍ଚିଲା ବେଳକୁ। ମୁଁ ବି ଅଲରେଡ଼ି ବାହାରି ସାରିଲାଣି, ଏବେ ଯାଉଛୁ, ଦେଖିବ ଷ୍ଟେସନରେ। ମୁଁ ବର୍ତ୍ତମାନ ଆସିକି ଠିଆ ହେଇଗଲୁ ପ୍ଲାଟଫର୍ମରେ, କାରଣ ଆସିବ ଟ୍ରେନ୍, ଟାଇମ୍ ହେଇଗଲାଣି ଅଲରେଡ଼ି। ସେଥିପାଇଁ ଆସିକି ଆମେ ଠିଆ ହେଇଗଲୁଣୁ। ଆମର ବର୍ତ୍ତମାନ ଆସିଗଲା ଟ୍ରେନ୍। ଆମ ଟ୍ରେନ୍ ହେଇଛି ହୀରାଖଣ୍ଡ ଏକ୍ସପ୍ରେସ୍, ସେଇଟା କୋରାପୁଟ ଡାଇରେକ୍ଟ ଯିବ। ସେଥିପାଇଁ ବର୍ତ୍ତମାନ ଆମ ଟ୍ରେନ୍ ଆସିଗଲା ଅଲରେଡ଼ି, ଆସିକି ଆମେ ଟ୍ରେନ୍ରେ ବସିଲୁ। ଆଉ କାରଣ ଆମେ ସବୁ ସାଙ୍ଗ ହେଇକି, ମୋ ସାନ ଭଉଣୀ, ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ ନା, ତେଣୁକରି ଆଗତୁରା ବସିକି ଆଗ ଟିକେ କଥାବାର୍ତ୍ତା ମଜାମସ୍ତି କରିଦେଲୁ। ତାପରେ ଯେହେତୁ ଚାହା ଫା ଟିକେ ପିଇଥିଲୁ, କାରଣ ଶୀତ ଦିନଟା, ଶୀତ ଯୋଗୁଁ ପୁରା ଆଗ ଟିକେ ଚା ଫା ବସିକି ଆଗ ବସିକି ପିଇଲୁ। ତାପରେ କଥାବାର୍ତ୍ତା ହେଲୁ। ଟାଇମ୍ ହେଇଗଲା ଅଲରେଡ଼ି, ସେଥିପାଇଁ ଆମେ ଗଲାବେଳକୁ ବି ଖାଇବାକୁ ନେଇଯାଇଥିଲି। ବର୍ତ୍ତମାନ ମୁଁ ଖାଇଦେଲି, କାରଣ ଟ୍ରେନ୍ରେ ତ ଜାଣିଥିବେ 9ଟା 9:30 ସୁଦ୍ଧା ହିଁ ସମସ୍ତେ ଅଲରେଡ଼ି ଖାଇଦିଅନ୍ତି। ସେଥିପାଇଁ ମୁଁ ଆଗ ଖାଇଦେଲି ଆଣିକି। ତାପରେ ଖାଇକି ରେଷ୍ଟ ଟିକେ ନେଇଗଲୁ, କାରଣ ଆମ ଟ୍ରେନ୍ ରେଷ୍ଟ ନେବା ଭିତରେ ଆସିଗଲା ବ୍ରହ୍ମପୁର ଷ୍ଟେସନ୍। ଏଇଟା ହେଉଛି ବ୍ରହ୍ମପୁର ଷ୍ଟେସନରେ ଗାଡ଼ି ଟିକେ ରହିଲା, ତାପରେ ପୁଣି ଛାଡ଼ିଲା ଏବେ ଗାଡ଼ି। ତାପରେ ଏବେ ଆମେ ଶୋଇପଡ଼ିଲୁ, କାରଣ ଗାଡ଼ି ତ ରାତିରେ ଚାଲିଲା। ତାପରେ ଏବେ ଆମେ ଆମର ଥିଲା ଥାର୍ଡ଼ ଏସି, ଶୋଇକି ବର୍ତ୍ତମାନ ସକାଳୁ ଉଠିଲୁ। ସକାଳୁ ଉଠିକି ଦେଖିଲା ବେଳକୁ ଚାରିପଟ ଯାକ, ଆଗ ଚା ପିଇଲୁ, ଚାରିପଟ ଯାକ କୁହୁଡ଼ି, ପୁରା ଘନ କୁହୁଡ଼ିମୟ ଚାରିପଟ। କାରଣ କୋରାପୁଟ ଯାଇଥିଲୁ, ପାହାଡ଼ିଆ ଜାଗା, ବହୁତ ଥଣ୍ଡା। ଦେଖନ୍ତୁ କେତେ କୁହୁଡ଼ି ସେଠି। ମୁଁ ଦେଖିକି ସକାଳୁ ବହୁତ ଘାବରାଇଲି, କାରଣ ଏତେ କୁହୁଡ଼ି, ପୁରା କୁହୁଡ଼ି ହେଇଯାଇଥିଲା ସବୁଆଡ଼। ବଢ଼ିଆ ବି ଲାଗୁଥିଲା, କାରଣ ଆମେ ତ ଯେ ଟ୍ରେନ୍ ଭିତରେ ସେ ସୁନ୍ଦର ମୁହୂର୍ତ୍ତଟା ବଢ଼ିଆ ଲାଗିଲା ନଜର। ମୋର ଭଉଣୀର ଆଗ ଚାହା ପିଇ ଦେଇକି ଆଗ ବାହାରର ଦୃଶ୍ୟ। ଏଇଟା ହେଉଛି କାରଣ କୋରାପୁଟ। କୋରାପୁଟ ବହୁତ ଦିନରୁ ଇଚ୍ଛା ଥିଲା ଯିବାକୁ, କିନ୍ତୁ ଯାଇ ହେଉନଥିଲା। ତେଣୁକରି କୋରାପୁଟର ଦୃଶ୍ୟଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ସକାଳୁ ସକାଳୁ ମର୍ଣ୍ଣିଂର ଚାରିପଟ କୁହୁଡ଼ିରେ କିଛି ଦେଖାଯାଉନଥିଲା, ବହୁତ ବଢ଼ିଆ ଲାଗିଲା ତା ନଜରଟା ଦେଖିବାକୁ। କେତେ ସୁନ୍ଦର ସୁନ୍ଦର, ପୁରା ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ଭଲ ଲାଗିଲା। ଟ୍ରେନରେ ବସିକି ତ ଦେଖିବାକୁ ବହୁତ ମଜା ହିଁ ଲାଗେ। ଏଇ ଭିତରେ କଥାବାର୍ତ୍ତା ହେଇ ଦେଖିବା ଭିତରେ ଆସିଗଲା ଆମ ଷ୍ଟେସନ୍। ଏଇଟା ହେଉଛି କୋରାପୁଟର ଷ୍ଟେସନ୍ ଆସିଗଲା, ଦେଖନ୍ତୁ। ଏଠି ଆସିକି ଆମ ଗାଡ଼ି ରହିଲା। ବହୁତ ଲୋକ ଯାଇଥିଲେ, କାରଣ ଶୀତ ସିଜନଟା ଯୋଗୁଁ ସମସ୍ତେ କୋରାପୁଟ ଟୁରିଷ୍ଟ ଯାଇଥିଲେ। ଏଇଟା ହେଉଛି କୋରାପୁଟ ଜଙ୍କସନ୍। ଆମେ ବର୍ତ୍ତମାନ ବାହାରକୁ ଯାଇକି ଟ୍ୟାକ୍ସି ନେବୁ, କାରଣ ଟ୍ୟାକ୍ସି ନେଇକି ହିଁ ଆମେ ହୋଟେଲ ଯିବୁ। ଆମେ ହୋଟେଲଟା ଅନଲାଇନରେ ବୁକିଂ କରିଦେଇଥିଲୁ। ଆମେ ବାହାରକୁ ଆସିଲୁ। ବାହାରେ ଦେଖନ୍ତୁ କେତେ ଲୋକ, ସମସ୍ତେ କୋରାପୁଟ ବୁଲିବାକୁ ହିଁ ଆସିଛନ୍ତି। ବହୁତ ସାରା ଲୋକ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି କୋରାପୁଟ ବୁଲିବା ପାଇଁ। ଦେଖନ୍ତୁ, ଆମେ ଆସିକି ଗାଡ଼ି ଠିକ୍ କରିଦେଇଥିଲୁ, କାରଣ ଅନଲାଇନରେ ହିଁ ଆମେ ଗାଡ଼ି ବୁକ୍ କରିଦେଇଥିଲୁ ହୋଟେଲରୁ। ହୋଟେଲରୁ ଡାଇରେକ୍ଟ ଗାଡ଼ି ହିଁ ଆମର ଆସିଥିଲା ହାରି। ଏବେ ବାହାରକୁ ଯାଇକି ଆଗତୁରା ଗାଡ଼ି ଧରିକି ପହଞ୍ଚି ଯିବୁ ଆଗ, କାରଣ ହୋଟେଲ ଯେହେତୁ ଆମେ ବୁକ୍ କରିଦେଇଥିଲୁ, ତେଣୁକରି ଆଗତୁରା ଗଲୁ ଗାଡ଼ି ଧରିକି ହୋଟେଲକୁ। ହୋଟେଲରୁ ହିଁ ଆମେ, ଏଇଟା ହେଉଛି କୋରାପୁଟର ଷ୍ଟେସନଟା, ବଡ଼ ଷ୍ଟେସନଟା ତଥାପି ତା'ର। ଏଠି ଆମର ଗାଡ଼ି ଆସିଥିଲା ହାରି। ଆମେ ଗାଡ଼ି ଧରିକି ହୋଟେଲ ଗଲୁ, କାରଣ ହୋଟେଲଟା ଆମର ଥିଲା ରାଜ ରେସିଡେନ୍ସି। ଏଠି ଆମେ ବୁକ୍ କରିଦେଇଥିଲୁ। ଏ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।